ତାହେଲେ ଦେଖନ୍ତୁ, ମାତ୍ର 50,000 ଟଙ୍କା ଦେଇକି ଆପଣମାନେ ମାନେ ଗାଡ଼ିଟିକୁ ନେଇପାରିବେ, ଆପଣମାନେ ୟୁଜ୍ କରିପାରିବେ ବିଭିନ୍ନ କୃଷି କାର୍ଯ୍ୟ ହେଲା ଆପଣ। ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟି ବହୁତ ହି ଦମଦାର ହେବାକୁ ଯାଉଛି। ଆଉ ସେ ଭିଡ଼ିଓଟି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଗୁଡ଼ା ହେଉଛି ପାୱାର ଟିଲର। ବିଭିନ୍ନ ପ୍ରକାର ପାୱାର ଟିଲର ଆପଣ ପାଇଯିବେ। ମାନେ ବିଭିନ୍ନ ପ୍ରକାର ବର୍ତ୍ତମାନ ତ କୃଷି କାର୍ଯ୍ୟରେ ପାୱାର ଟିଲର ହେଲା, ଟ୍ରାକ୍ଟର ହେଲା, ବହୁତ ସାରା ମାନେ ଲୋକ ୟୁଜ୍ କରୁଛନ୍ତି। ତ ସେଇ ବିଷୟରେ ପ୍ରାୟ ଲୋକମାନେ ଜାଣିନଥାନ୍ତି କ'ଣ କେତେ ରେଟ୍ ଥାଏ ଆଉ ୟାର କାମ କ'ଣ। ତ ସେଇ ବିଷୟରେ ଡିଟେଲ୍ ଆଜି ଆମେ ଜାଣିବା। ତ ପ୍ରଥମେ ତ ଭାଇଙ୍କୁ ସ୍ୱାଗତ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଭାଇ, ନମସ୍କାର। ଆଉ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ସଞ୍ଜିତ ଦତ୍ତ।
ସଞ୍ଜିତ ଦତ୍ତ। ମାନେ ଛୋଟରୁ ବଡ଼ ନେଇକିନା ସବୁ ପ୍ରକାର ପାୱାର ଟିଲର ଆପଣମାନେ ପାଇଯିବେ। ତ ଏଠିକାର ଆଡ୍ରେସଟା ଟିକେ କହିଦିଅନ୍ତୁ।
ବହଳଦା।
ବହଳଦା। ତ ବହଳଦା ଖାଲି ମାନେ ଲୋକେସନଟା କହିଦେଉଛନ୍ତି।
ବାଇପାସ୍।
ମାନେ ଦେଖନ୍ତୁ, ଛୋଟରୁ ବଡ଼ ସବୁ ପ୍ରକାର ଅଛି। ତ ଗୋଟେ ଗୋଟେ ବୁଝି ନେବା କ'ଣ ତାର ଦାମ କେତେ ଅଛି ଆଉ ତାର ମାନେ କ୍ୱାଲିଟି କ'ଣ କ'ଣ ସବୁ କାମ କରେ, ତ ଡିଟେଲ୍ ବୁଝି ନେବା। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟିଏ ପାୱାର ଟିଲରଟି ରଖିଛନ୍ତି ଭାଇ। ତ ଏହାର ଡିଟେଲ୍ ସବୁ ଜାଣିବା। ତ ଭାଇ, ଏ କେଉଁ କମ୍ପାନୀର ପାୱାର ଟିଲର?
ଏଟା କିର୍ଲୋସ୍କର।
କିର୍ଲୋସ୍କର।
ଆଜ୍ଞା।
ଆଚ୍ଛା, ଆଉ କେଉଁ କେଉଁ ମଡ଼େଲର ଏଇଟା? ନୂଆ ମଡ଼େଲ ଆସିଛି କି?
ଏଇଟା ମେଗାଟିନ୍ 15ର ନୂଆ ମଡ଼େଲ ଲଞ୍ଚ ହେଇଛି ଏଇଟା।
ଆଚ୍ଛା, ଆଉ ଏହାର କାମ କ'ଣ କ'ଣ ସବୁ ଟିକେ କହିଦିଅନ୍ତୁ।
ଏଇଟା ଶୁଖିଲା ହଳ କରିପାରିବେ, କାଦୁଅ ହଳ କରିପାରିବେ। ତାପରେ ଏଇଟା ମଲ୍ଟିପର୍ପଜ୍ ଅଛି, ଯୋଉଟାକି ଧାନ ମେସିନ୍ ଫିଟିଂ କରିପାରିବେ। ତାପରେ ଧାନ ପେସା ବି, ପାଣି ପମ୍ପ ବି କରିପାରିବେ।
ଆଚ୍ଛା, ଏଇଥିରେ ଏତେ ସବୁ କାମ ହେବ?
ହଁ, ଜେନେରେଟର ଫିଟିଂ କରିପାରିବେ।
ଆଚ୍ଛା, ମାନେ ଆପଣମାନେ ପାଣି ଯଦି ଉଠେଇବା ପାଇଁ ଚାହାନ୍ତି, ପାଣି ମଧ୍ୟ ଉଠେଇ ପାରିବେ, ହଳ କରିପାରିବେ, ତା ପ୍ଲସ୍ ପୁଣି ମାନେ ଜେନେରେଟର ଭାବରେ ୟୁଜ୍ କରିପାରିବେ। କୌଣସି ମାନେ ଇଲେକ୍ଟ୍ରୋନିକ୍ ଜିନିଷ ଯଦି ବାଜେଇବା ପାଇଁ ଚାହାନ୍ତି କି କିଛି ଲାଇଟ୍ ଜଳେଇବା ପାଇଁ ଚାହାନ୍ତି, ତାହେଲେ ସବୁ ପ୍ରକାର ଆଭେଲେବୁଲ୍ ମିଳିଯିବ ଆପଣଙ୍କୁ। ତ ଦେଖନ୍ତୁ, ବହୁତ ହି ବିଗ୍ ସାଇଜ୍ର ଅଛି। ଆଉ ଏଇଟା କେତେ କ'ଣ ବଜେଟ୍ ଆସିବ ଭାଇ? ୟାର କେତେ କ'ଣ ଅଛି ଅନ୍ ରୋଡ଼ ପ୍ରାଇସ୍?
2,35,990 ଟଙ୍କା ଅଛି ରେଟ୍।
2 ଲକ୍ଷ
35,990।
2,35,990 ଅନ୍ ରୋଡ଼ ପ୍ରାଇସ୍ଟା।
ଅନ୍ ରୋଡ଼ ପ୍ରାଇସ୍ଟା ହେଲେ ସେଇଠୁ ସବସିଡ଼ି କଟିଯିବ ଆପଣଙ୍କୁ 85,000 ଟଙ୍କା।
ଆଚ୍ଛା, ସେଇଠୁ ପୁଣି
ପାଇବେ 1,51,000 ଟଙ୍କାରେ ଅନ୍ ରୋଡ଼ ପାଇଯିବେ।
ଆଚ୍ଛା, ତାହେଲେ ସେଇ ସବସିଡ଼ି କଟିକି ମାନେ 1,51,000 ଆପଣମାନେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଭାଇ, ୟାର ଫାଇନାନ୍ସ ହେଇପାରିବ କି ନେଇ ଗାଡ଼ିରେ?
ହଁ, ଫାଇନାନ୍ସ ଅଛି, 50,000ରୁ ଷ୍ଟାର୍ଟ ଅଛି।
ଆଚ୍ଛା, ତାହେଲେ ଦେଖନ୍ତୁ, ମାତ୍ର 50,000 ଟଙ୍କା ଦେଇକି ଆପଣମାନେ ମାନେ ଗାଡ଼ିଟିକୁ ନେଇପାରିବେ, ଆପଣମାନେ ୟୁଜ୍ କରିପାରିବେ। ବିଭିନ୍ନ କୃଷି କାର୍ଯ୍ୟ ହେଲା, ଆପଣମାନେ ଯେଉଁ ମାନେ ଧର ଇଲେକ୍ଟ୍ରୋନିକ୍ ଜିନିଷରେ ବ୍ୟବହାର କରିପାରିବେ କି ପାଣି ପମ୍ପ ରୂପରେ ବ୍ୟବହାର କରିପାରିବେ, ମାନେ ବିଭିନ୍ନ ପ୍ରକାର ବ୍ୟବହାର କରିବାର ସବୁ ଏଠି ବ୍ୟବସ୍ଥା ଅଛି। ତ ଦେଖିବା ଆଗକୁ ଆଉ କ'ଣ କ'ଣ ଗାଡ଼ି ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟିଏ ଛୋଟିଆ କ'ଣ ଏଇଟା ବୁଝି ନେବ। ଭାଇ, ଏଇଟା କ'ଣ?
ଏଇଟା ପାୱାର ବିଡରଟା।
Power weeder.
5 HPର।
5 HPର। ଆଚ୍ଛା, ୟାର କ'ଣ କାମ କ'ଣ ଭାଇ?
ଏଇଟା ସେମ୍, ସେ କାଦୁଅ ହଳ କରିବ। ପ୍ଲସ୍ ମଲ୍ଟିପର୍ପଜ୍ ଏଟା ବି ଅଛି, ଧାନ ପେସା ଇଏ କରିପାରିବେ। ପାଣି ପମ୍ପ ବି କରିପାରିବେ ଏଥିରେ ବି।
ଆଚ୍ଛା, ଧାନ ମଧ୍ୟ ପେସେଇ ପାରିବେ, ପାଣି ପମ୍ପ କରିପାରିବେ, ପ୍ଲସ୍ ମାନେ ହଳ ମଧ୍ୟ କରିପାରିବେ। ଆଉ ଦେଖନ୍ତୁ, ମାନେ ବହୁତ ହି ଛୋଟିଆ ଅଛି, କିନ୍ତୁ ତାର କାମ ଶୁଣିଲେ ମାନେ ବହୁତ ବଡ଼ ବଡ଼ କାମ କରୁଛି। ହଳ କରିପାରିବେ ଆପଣମାନେ, ଧାନ ପେସେଇ ପାରିବେ, ଆଉ ମାନେ ପାଣି ପମ୍ପ ବ୍ୟବହାର କରିପାରିବେ, ପାଣି ଉଠେଇବା ପାଇଁ ଏଇ ସବୁ ବ୍ୟବହାର କରିପାରିବେ। ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ କେତେ ପଡ଼ିବ ଭାଇ?
ଏଇଟା 72,000 ଟଙ୍କା ଅଛି। ସବସିଡ଼ି 30,000 ଟଙ୍କା ଅଛି। 42,000 ଟଙ୍କାରେ ପାଇଯିବେ ଆଉ।
ଆଚ୍ଛା, ଆଉ ଯଦି କେହି ଫାଇନାନ୍ସରେ ନେବା ପାଇଁ ଚାହାନ୍ତି, ହେଇଯିବ ନା?
ଏଇଟା ଛୋଟଟା ଫାଇନାନ୍ସ ନାହିଁ ଏଇଟା।
ଆଚ୍ଛା, ଏଇଟା finance ହେଇପାରିବନି।
Cash ହେଇପାରିବନି।
ଆଚ୍ଛା, ମାନେ କେସ୍ ଦେଇକିନା ଯାଇକି ମାନେ ଆପଣ ନେଇପାରିବେ।
cash
ଆଚ୍ଛା, ଆଉ ୟାର କେତେ କ'ଣ, ଏଇଟା କେଉଁଥିରେ ଚାଲିବ ଭାଇ?
ପେଟ୍ରୋଲ।
ଆଚ୍ଛା, ଏଇଟା ପେଟ୍ରୋଲରେ ଚାଲିବ। ଆଉ ଏଇଟା କେତେ କେତେ ଲିଟର ଇଏ କାପାସିଟି ଅଛି?
5 ଲିଟର।
5 ଲିଟର। ଆଚ୍ଛା, ଯଦି ଏଇଟା ହଳ କରିବା ପାଇଁ ଧର କେହି ଚାହାନ୍ତି, ତାହେଲେ ଗୋଟେ ଲିଟର କେତେ ଘଣ୍ଟା ପର୍ଯ୍ୟନ୍ତ ହଳ କରିପାରିବେ?
1.5 ଘଣ୍ଟା ପାଖାପାଖି ଚଲେଇବ।
ଆଚ୍ଛା, ଗୋଟେ ଲିଟର ଘଣ୍ଟେରୁ ଦେଢ଼ ଘଣ୍ଟା ମାନେ ହଳ କରିପାରିବେ।
ଚାଲିବା ଦରକାର, ଯେତେ ଯେତେ ସ୍ପିଡ୍ ଚାଲିପାରିବ ସେତେ ସ୍ପିଡ୍ କାମ ହେବ।
ଆଚ୍ଛା ଆଜ୍ଞା, ତ ଦେଖିବା ନେକ୍ସଟ। ଆଉ ପୁଣି ଦେଖନ୍ତୁ, ଏଇଟା ଗୋଟେ କ'ଣ ପଚାରି ନେବା ଭାଇଙ୍କୁ। ଭାଇ, ଏଇଟା କ'ଣ?
ଏଇଟା ଗୋଟେ ପାୱାର ବିଡର, 8 HPର ଏଟା। ଏଟା ରୋଟାଭେଟର ଫିଟିଂ ଆସିଛି। ସେମ୍ କାମ ହବ। ପାୱାର ଟିଲର ସହିତ ସେମ୍ ଅଛି। ଖାଲି ଟିକେ ଚେଞ୍ଜ ଅଛି, ଖାଲି ରୋଟାଭେଟର ଏଠି ଫିଟିଂ ରହିଛି, ସେଠିରେ ଫିଟିଂ ନାହିଁ।
ଆଚ୍ଛା, ଆଉ ଏଇସବୁ ଦେଖିପାରୁଛନ୍ତି, ସେମ୍ କାମ। ଆପଣମାନେ ଯେଉଁ ଭଳିଆ ମାନେ ଧାନ ପେଷେଇ ପାରିବେ, ହଳ କରିପାରିବେ, ପ୍ଲସ୍ ପାଣି ବ୍ୟବହାର, ପାଣି ପାଇଁ ମାନେ ପାଣି ମାନେ ଟୁଲୁ ପମ୍ପ ଭଳିଆ ୟୁଜ୍ କରିପାରିବେ।
ଏଟା ଡିଜେଲ ପାଇଁ।
ଆଚ୍ଛା, ଏଇଟା ଡିଜେଲ ଟ୍ୟାଙ୍କର। ଆଚ୍ଛା, ଏଇଠି ଡିଜେଲରେ ଆପଣମାନେ ୟୁଜ୍ କରିପାରିବେ। ଏଇଟା ଦେଖନ୍ତୁ ଡିଜେଲ ଟ୍ୟାଙ୍କ। ଆଉ ସେଇଟା ଯେଉଁ ପୂର୍ବରୁ ଆଚ୍ଛା, ଟ୍ରାକ୍ଟର ଭଳିଆ।
ଟ୍ରାକ୍ଟର ଭଳିଆ ପମ୍ପ ବି ଦେଇଛି। ତେଲ ଖୋଲିତେ ହେବନି, ଏଟା ପମ୍ପ ମାରିଲେ ହେଇଯିବ।
ଆଚ୍ଛା, ଏଇଟା ଖୋଲିବାକୁ ପଡ଼ିବନି, ପମ୍ପ ମାରିଲେ ମାନେ ଷ୍ଟାର୍ଟ ହେଇଯିବ। ଆଚ୍ଛା, ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ କେତେ କ'ଣ ରହିଛି?
ଏଇଟା 1,58,000 ଅଛି। ସବସିଡି ଅଛି 50,000 ଟଙ୍କା, ହେଲେ 1,08,000 ଟଙ୍କାରେ ପାଇଯିବେ।
ଆଚ୍ଛା, ମାନେ 1,08,000 ଟଙ୍କା ଦେଇକି ଆପଣମାନେ ପାଇଯିବେ। ଆଚ୍ଛା, ଆଉ ଏହାର କେତେ କ'ଣ ମାଇଲେଜ୍ ରହିବ ଭାଇ, ଯଦି 1 ଲିଟର
ଏଇଟା ଡିଜେଲରେ 1 ଘଣ୍ଟାରେ 1 ଘଣ୍ଟା ରହିବ। 1 ଲିଟର 1 ଘଣ୍ଟା ରହିବ।
ଆଚ୍ଛା, ତାହେଲେ ଡିଜେଲ ଟ୍ୟାଙ୍କ ପାଉଛନ୍ତି, ପ୍ଲସ୍ ଏଇଟା 1 ଘଣ୍ଟା ଯଦି ୟୁଜ୍ କରନ୍ତି ତାହେଲେ ମାନେ 1 ଲିଟର କେତେ ଘଣ୍ଟା କହିଲେ?
1 ଘଣ୍ଟା।
1 ଘଣ୍ଟା ମାନେ ଗୋଟେ ହଁ, ଆପଣ ଯେତେ ସ୍ପିଡ଼ ମାନେ କାମ କରିପାରିବେ, ସେତେ ସ୍ପିଡ଼ ଆପଣଙ୍କୁ କାମ ହେବ।
ଚାଲିବା ଉପରେ ରହିଲା କଥା, ଚାଲିପାରିଲେ।
ଆଉ ଏଗୁଡ଼ା କ'ଣ ଦେଇଛି ଭାଇ, ଟିକେ କହିଦିଅନ୍ତୁ।
ଏଇଟା ରିଭର୍ସ ଗିୟରଟା। ଏଇଟା ହ୍ୟାଣ୍ଡ ବ୍ରେକ୍ଟା। ଏଇଟା ଆମ ଏକ୍ସିଲେଟରଟା। ଆମର ଏଇଟା ଉପର ତଳ କରବାଟା।
ଆଚ୍ଛା, ଏଇଟା ଦେଖନ୍ତୁ, ଉପର ତଳ ହେଉଛି, ଦେଖନ୍ତୁ ହ୍ୟାଣ୍ଡେଲ୍ ଆଜ୍ଞା।
ଏଇଟା ଆମ ରୋଟର ଗିୟରଟା।
ରୋଟର ଗିୟର।
ଏଇଟା ରୋଟର ଗିୟରଟା। ଏଇଟା ଆମ ହାଇ ଲୋ ଗିୟରଟା।
ଆଚ୍ଛା, ତାହେଲେ ଦେଖନ୍ତୁ, ଆଉ ଏଇଟା କେତେ କ'ଣ ପଡ଼ିବ କହିଲେ ଭାଇ, ଏଇଟା ଅନ୍ ରୋଡ଼ ପ୍ରାଇସ୍?
ଏଇଟା 1,08,000 ଟଙ୍କା, ସବସିଡି ଛାଡ଼ିକିନା 1,08,000 ଟଙ୍କା।
ସବସିଡ଼ି ଛାଡ଼ିକିନା 1,08,000 ଆପଣମାନେ ପାଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଯେଉଁ ହଳ ହେଇଥାଏ।
20ଟି ଫାଳ ଅଛି।
ହଁ, ଏଇଠି ଦେଖନ୍ତୁ, 20ଟି ଫାଳ ଲାଗିଛି। ଆଉ ଦେଖିବା ନେକ୍ସଟ ଗାଡ଼ି କ'ଣ ଅଛି। ଆଉ ଏଇଟା ଗୋଟେ ଦେଖନ୍ତୁ ପାୱାର ଟିଲର। ଏଇଟା କେତେ ଏଚପିରୁ ଆସିବ?
ଏଇଟା 12 HPର।
12 HPର। ଆଜ୍ଞା, ଏଇଟା ଦେଖନ୍ତୁ 12 HPର। ଆଉ ଏହାର କ'ଣ ଟିକେ ଲାଇଫ୍ ବିଷୟରେ କହିଦିଅନ୍ତୁ।
ସେମ୍ କାମ ଅଛି, ସେମ୍ ଜିନିଷ ଅଛି। ଏଇଟା ସେଇଟା ବସିକିନା ସବୁ କିଛି କରିବେ 15 HPରେ। ଏଇଟାରେ 12 HPରେ ଚାଲିକିରି କରତେ ହେବ। ଆଉ କିଛି ସବୁ ସେମ୍ ଅଛି।
ଆଚ୍ଛା, ଏଇଠି ମାନେ ଚାଲିକି କରିବାକୁ ପଡ଼ିବ, ଆଉ ଯେ ପୂର୍ବରୁ ଦେଖେଇଥିଲି ସେଇଟାରେ ଆପଣଙ୍କୁ ବସିକି କାମ ହେବ। ଆଜ୍ଞା, ଏଇଟା ବି ଧାନ ହଳ ହେଇଯିବ?
ସବୁ ହେବ।
ଧାନ ହଳ ହେବ, ତାପରେ ପାଣି ଉଠେଇବା ପାଇଁ ଚାହିଁଲେ ପାଣି ବି ଉଠେଇ ପାରିବେ।
ସେମ୍ ଅଛି, 15 HP ସାଙ୍ଗେ ସେମ୍ ଅଛି। ଚାଲିବା ଉପରେ ରହିବା କଥା ସେଟା ଚାଲ, ଏଇଟା ସେଇଟା ବସିକିନା କରିବେ, ଏଇଟା ଚାଲିକିନା କରିବେ।
ଆଚ୍ଛା, ଆଉ ଏଇଟା କୋଉଥିରେ ଚାଲିବ ଭାଇ, ଟିକେ କହିଦିଅନ୍ତୁ।
ଏଇଟା ଡିଜେଲରେ ଚାଲିବ।
ଡିଜେଲରେ ଚାଲିବ। ଆଚ୍ଛା, ତାହେଲେ ଦେଖୁଛନ୍ତି, ଏଇଟା ଆପଣଙ୍କ ଡିଜେଲରେ ଚାଲିବ। ଆଉ ଏହାର ମାଇଲେଜ କ'ଣ କେତେ ରହିବ ଟିକେ କହିଦିଅନ୍ତୁ।
ଏଇଟା ଆପଣଙ୍କୁ ଘଣ୍ଟାରେ କାଦୁଅ ବେଳକୁ 1 ଲିଟର ତେଲରେ ଘଣ୍ଟେ ପାଖାପାଖି ତମେ ଚଲିବ। ହେଲା, ଏଟା ଚାଲିବା ଉପରେ ରହିଲା କଥା। ଯେତେ ସ୍ପିଡ ଚାଲିବ।
ହଁ, ଏଇଟା ତ ଦେଖନ୍ତୁ, ଆପଣଙ୍କୁ ନିଜେ ହଳ କରିବାକୁ ପଡ଼ିବ, କାହିଁକି ନା ଏଠି ଦେଖନ୍ତୁ ସିଟ୍ ନାହିଁ। ତେଣୁ ଆପଣଙ୍କ ଚାଲିବା ଅନୁଯାୟୀ ମାନେ ସେଇଟା ହଳ ହେବ, ଆଉ ଆପଣ କେତେ ସ୍ପିଡ଼ ଚାଲିବେ ସେଇ ହିସାବରେ କାମଟା ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଗାଡ଼ିଟା ସେମ୍ ଅଛି, କିନ୍ତୁ HP ଅନୁଯାୟୀ ଟିକେ ତାର ମାନେ ଇଏଟା ରହିଛି। ତ ଏହାର ଅନ୍ ରୋଡ଼ ପ୍ରାଇସ୍ କେତେ ରହିବ ଭାଇ?
ଏଇଟା 2,10,000 ଟଙ୍କା ଅଛି। ସବସିଡି ଅଛି 85,000 ଟଙ୍କା।
ଆଚ୍ଛା, ତାହେଲେ କେତେ ଆସିଯାଉଛି ଆପଣଙ୍କର ଭାଇ, ଟିକେ କହିଦିଅନ୍ତୁ ସବସିଡ଼ି କାଟିକି। ଏଇ ଦେଖନ୍ତୁ, ଛୋଟ ଜିନିଷ କିନ୍ତୁ ୟାର ଦେଖନ୍ତୁ ସବୁ କିଛି ମାନେ ବିଭିନ୍ନ ପ୍ରକାର ଆପଣମାନେ ପାଇଯିବେ ଏଇଠି। ଦେଖନ୍ତୁ, ଏଇଟା କ'ଣ ଭାଇ? ଏଇଟା ଦେଖନ୍ତୁ।
ଏଇଟା ଗିୟରଟା।
ଗିୟରଟା। ଆଚ୍ଛା, ଏଥିରେ ଆପଣମାନେ ଗିୟର ଚେଞ୍ଜ କରିପାରିବେ। ପୁଣି ଏଇଟା ଦେଖନ୍ତୁ, ଆଉ ଗୋଟେ ତଳେ କ'ଣ ଦେଇଛି, ଏଇଟା କ'ଣ ଭାଇ, ଟିକେ କହିଦିଅନ୍ତୁ।
ଏଇଟା ହାଇ ଲୋର ଗିୟର। ଏଇଟା ରୋଟର ଗିୟର।
ରୋଟର ଗିୟର। ଆଚ୍ଛା, ଆଉ ଏଇଟା ଗୋଟେ ଦେଖନ୍ତୁ, କ'ଣ ଏଇଟା ଲାଗୁଛି, ହ୍ୟାଣ୍ଡ ବ୍ରେକ୍ ନା କ'ଣ ଭାଇ, ଏଇଟା କ'ଣ?
ଏଇଟା କ୍ଲଚ୍ ବି କାମ କରେ। ଏଇଟା କ୍ଲଚ୍ କାମ କଲା। ପୁଣି ଏଇଟା ଆପଣଙ୍କୁ ହ୍ୟାଣ୍ଡ ବ୍ରେକ୍ର କାମ କରିବ।
ଆଚ୍ଛା, ହ୍ୟାଣ୍ଡ ବ୍ରେକ୍ ମଧ୍ୟ କାମ କରିବ, ଆଉ ଗୋଟେ ମାନେ କ୍ଲଚ୍ ନା କ'ଣ? ଆଚ୍ଛା।
ଲାଇଟ୍ ବି ଦେଇଛି। ଲାଇଟ୍
ତାହେଲେ ଦେଖନ୍ତୁ, ହଁ, ଏଇଟା ଗୋଟେ ଲାଇଟ୍ର ସୁଇଚ୍ ଦେଇଛି ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ। ଆପଣମାନେ ଧର ଅନ୍ଧାରରେ ସନ୍ଧ୍ୟାବେଳେ କାମ ଚାଲିଛି, ତାହେଲେ ଆପଣମାନେ ଲାଇଟ୍ ୟୁଜ୍ କରିକି ବି କାମ କରିପାରିବେ।
ସାଇଡ଼୍ରେ ଆକ୍ସିଲେଟର ଅଛି, ଯେତିକି ମୋଡ଼ିବେ ସେତିକି ଦୌଡ଼ିବ।
ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ସାଇଡ଼୍ରେ ଦେଇଛି, ରାଇଟ୍ ସାଇଡ଼୍ରେ ଏଇଟା ଆକ୍ସିଲେଟର ଦେଇଛି। ଆପଣ ଯେତେ ମୋଡ଼ିବେ ସେତେ ସ୍ପିଡ଼ ବଢ଼ିବ ଗାଡ଼ିରେ।
ଏହାର ଅନ୍ ରୋଡ଼ ଆସିଯିବ 1,25,000।
ଆଚ୍ଛା, ଏହାର ଅନ୍ ରୋଡ଼ 1,25,000। ତାହେଲେ ଆପଣମାନେ ମାତ୍ର 1,25,000 ଆପଣମାନେ ଅନ୍ ରୋଡ଼ ପ୍ରାଇସ୍ରେ ପାଇଯିବେ। ଆଉ ଏହାର ଫାଇନାନ୍ସ କ'ଣ ହେବ ନା ନାହିଁ ଭାଇ?
ଫାଇନାନ୍ସ ହେଇଯିବ, ଏଟା ସେଇ ସେମ୍ ଅଛି ଫାଇନାନ୍ସ ସହିତ।
ଆଚ୍ଛା, ତଥାପି କେତେ କ'ଣ ଲାଗିବ ଫାଇନାନ୍ସଟା?
50,000ରୁ ଷ୍ଟାର୍ଟ ଅଛି। 50,000 ଯଦି ଆପଣ ଡିପି ଦେବେ, ଆପଣଙ୍କୁ 9,500 କରି ଦେଇତେ ପଡ଼ିବ। ଯେତେ ବର୍ଷ କରିବେ। ପୁଣି ସବସିଡ଼ି ଯେଉଁଟା ଆସିବ, ସେଇଠୁ କିଛି ମାଇନସ୍ ହେଇଯିବ ସୁଧଟା।
ଆଚ୍ଛା ଆଜ୍ଞା, ତାହେଲେ ଶୁଣୁଥିଲେ ଆପଣମାନେ। ଆଉ ଏଠି ଦେଖନ୍ତୁ, ଆଉ ଜଣେ କେହି ଭାଇ ଏଠି ଯେଉଁ ନେଇଥିଲେ ପାୱାର ଟିଲର, ତ ବର୍ତ୍ତମାନ ଏଠି ସର୍ଭିସିଂ ମଧ୍ୟ ହୁଏ। ଏଠି ଦେଖନ୍ତୁ, ସର୍ଭିସିଂ କରାଇବା ପାଇଁ ଆଣିଛନ୍ତି ଗାଡ଼ି। ତ ଆପଣ ବି ଯଦି ନେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ମାନେ ଏ ସର୍ଭିସିଂର ଆଭେଲେବୁଲ୍ ମିଳିଯିବ ଏଠି। ଆଉ ଦେଖନ୍ତୁ, ଏଠି ସବୁ ସର୍ଭିସିଂ ଚାଲିଛି ବର୍ତ୍ତମାନ। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ନିଶ୍ଚୟ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେବେ ଆସୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଏଠିକାର ଆଡ୍ରେସଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି ଆଉ ଫୁଲ୍ ଡିଟେଲଟା ଦେଇଦେବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଆଉ ଏପଟେ ଦେଖନ୍ତୁ, ହଁ ସରି, ଏଠି ମୁଁ କହିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, କାଦୁଅରେ ସବୁ ଏଇଭଳିଆ ଚକ ସବୁ ବ୍ୟବହାର ହେଇଥାଏ, ଲୁହା ଚକ। ଆଉ ଏଇଗୁଡ଼ା କ'ଣ କେତେ କ'ଣ ଭାଇ ପଡ଼ିବ ଏଇଗୁଡ଼ା?
ଏଇଟା 10,000ରୁ 12,000 ଟଙ୍କା ଅଛି।
ଆଚ୍ଛା, 10,000 12,000।
ହଁ, ତା ହିସାବରେ ଅଛି, ଗାଡ଼ି ହିସାବରେ ଯେଉଁ ଅଛି, 10ରୁ 12,000 ଭିତରେ ମିଳିଯିବ।
ତ ଏଇଟା କ'ଣ 10,000 12,000 କହିଲେ ଯେ ଗୋଟେ ନା ଦୁଇ ସାଇଡ଼୍ର?
ଦି ସାଇଡ଼୍ର ଦୁଇଟା।
ଆଚ୍ଛା, ଦୁଇ ସାଇଡ଼୍ର ମାତ୍ର 12,000 ଟଙ୍କାରେ ଆପଣମାନେ ପାଇଯିବେ। ଆଉ ଯଦି ଭିଡ଼ିଓ ମାଧ୍ୟମରେ କେହି ବି ଆସୁଛନ୍ତି, ତାହେଲେ ଆଉ କିଛି କମ୍ ମଧ୍ୟ କରିଦେବେ ଭାଇ, ନା ଭାଇ?
ହଁ।
ଆଚ୍ଛା, ଆଉ ଏଇଠି ଦେଖନ୍ତୁ, ବଡ଼ ଯେଉଁ ଟ୍ରାକ୍ଟର, ତା ପାଇଁ ଦେଖନ୍ତୁ ଏଇ ଯେଉଁ ହଳ କରିଥାନ୍ତି।
ଆମ ଏଇଟା ଜନ୍ ଡିୟର ଅଛି।
ଆଚ୍ଛା, ଜନ୍ ଡିୟର କମ୍ପାନୀ।
କମ୍ପାନୀର ଆମ ଟ୍ରାକ୍ଟର ବି ଅଛି। ସୋରୁମ୍ ଛୋଟ କହିକିନା ଆମେ ରଖିନି। ରାଇରଙ୍ଗପୁର ଆମ ମେନ୍ ଡିଲରସିପ୍ ଅଛି। ଅସନବୁଣି ଛକରେ। ITI ଛକ ଯୋଉଟା, ସେଇଟା ଆମ ମେନ୍ ଡିଲରସିପ୍ ଅଛି ଜନ୍ ଡିୟରର। ସେଇଠି ସବୁ କିଛି ଆଭେଲେବୁଲ୍ ଅଛି।
ଆଚ୍ଛା, ତ ଏଇଟା କେତେ କ'ଣ ପଡ଼ିବ ଭାଇ ଏଇଟା?
ଏଇଟା ଆପଣଙ୍କର 1,50,000 ଅଛି। ସେଇଠୁ ସବସିଡ଼ି 42,000 ଟଙ୍କା କଟିଯିବ ଆପଣଙ୍କର।
42,000 ଟଙ୍କା କଟିଯିବ। ପୁଣି ଭିଡ଼ିଓ ମାଧ୍ୟମରେ ଯଦି କେହି ଆପଣମାନେ ଇଣ୍ଟରେଷ୍ଟ ହେଇକି ଆସନ୍ତି, ତାହେଲେ ଆହୁରି କିଛି କମ୍ ମଧ୍ୟ ହେଇଯିବ।
ଡିସକାଉଣ୍ଟ ଅଛି।
ଆଜ୍ଞା, ଆଉ ଏଠି ମୁଁ ତ ଗଣି ପାରୁନି କେତେ ଗୁଡ଼ା ହଳ ଲାଗିଛି। ଦେଖନ୍ତୁ, ପ୍ରାୟ ଦେଖନ୍ତୁ।
62ଟା ଫାଳ ଅଛି।
62 ଫାଳ ଅଛି। ତ ଦେଖନ୍ତୁ, ପୁରା ପାଖରେ ପାଖରେ ଅଛି ଆପଣଙ୍କ, ମାନେ ପୁରା ହଳ ପୁରା ମାଟି ସବୁ ଉର୍ବର କରିଦେବ, ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ, ପୁରା ପାଖରେ ପାଖରେ ଅଛି। ତ ଏଇଟା ମାତ୍ର କେତେ କହିଲେ ଭାଇ ପ୍ରାଇସ୍?
ମାତ୍ର ଏଇଟା 1,50,000 ଅଛି, 42,000 ଟଙ୍କା ମାଇନସ୍ କରିଦେଲେ ଆପଣଙ୍କର।
ଆଜ୍ଞା, ଏଇଟା ହେଉଛି 1,50,000, କିନ୍ତୁ ଏହାରୁ କମ୍ ମଧ୍ୟ ହେଇଯିବ ଭାଇ କହୁଛନ୍ତି ଯାହା। ତ ଆପଣମାନେ ଆସିକି ନେଇପାରିବେ। ତ ଏଠିକାର 1,08,000 ଟଙ୍କା ପଡ଼ିବ ଆଜ୍ଞା, ସବସିଡ଼ି କଟିକି।
1,08,000 ଟଙ୍କା। ସବସିଡ଼ି କଟିକି।
ଆଚ୍ଛା, ମାତ୍ର 1,08,000 ଟଙ୍କା ଦେଇକିନା ଆପଣମାନେ ଏଇଭଳିଆ ହଳକୁ ନେଇକି ଯାଇପାରିବେ। ଆଉ ଯଦି ଜନ୍ ଡିୟର ମାନେ କ'ଣ ଭାଇ?
John Deere tractor.
ହଁ, ଜନ୍ ଡିୟର ଟ୍ରାକ୍ଟର ଯଦି ଆପଣମାନେ କେହି ନେବା ପାଇଁ ଚାହାନ୍ତି, ତାହେଲେ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଡିସ୍କ୍ରିପସନ୍ରେ ତାଙ୍କ ନମ୍ବର ମଧ୍ୟ ଦେଇଦେବି ଆଉ ଆଡ୍ରେସ୍ ମଧ୍ୟ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ଆଉ ଚାଲନ୍ତୁ, ଦେଖେଇ ଦେଉଛି।
ଟ୍ରାକ୍ଟର।
ଏଇ ଦେଖନ୍ତୁ, ତାଙ୍କ ବ୍ୟାନର ଏଇଠି ସାମ୍ନାରେ ଲଗେଇଛନ୍ତି। ଏଇଭଳିଆ ଦେଖନ୍ତୁ। ତ ଆପଣମାନେ ଟ୍ରାକ୍ଟର ମଧ୍ୟ ପାଇଯିବେ ୟାଙ୍କ ପାଖରେ। ଏଇ ଯେଉଁ ଦେଖେଇଥିଲି ଆପଣଙ୍କ ପାୱାର ଟିଲର ସବୁ ଦେଖେଇଥିଲି, ତା ସହିତ ଆପଣମାନେ ଟ୍ରାକ୍ଟର ମଧ୍ୟ ପାଇଯିବେ ନା ଭାଇ? ହଁ, ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହୁଛି ଆଜି ପାଇଁ, ବାଇ ବାଏ।